ଟିକେ ନାଗ ଅଛି ହେଲା, କାଟିଦିଅ। ଆଉ ଟିକେ, ଆଉ ଟିକେ ବସି ପଡ଼ ସୁନା ଝିଅଟା। Hi, good morning and welcome back to our channel. ମାମା, ହାଇ କହିଦିଅ ସମସ୍ତଙ୍କୁ। ଦେଖନ୍ତୁ, ଆନ୍ୟା ମାମା ନିଜେ ନିଜେ ଫେସ୍ ସାଫ୍ କରିଦେଉଛନ୍ତି। ହଁ ନା ଆନ୍ୟା ମାମା? Good morning. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମାମା, ହାଇ କହିଦିଅ ସମସ୍ତଙ୍କୁ। ନମସ୍କାର କରିକି ହାଇ କୁହ। ହାଇ କେମିତି କରୁଛ ତମେ ହାଇ? ହଁ, ସେ ଟାୱେଲ୍ ଦେଖିଛନ୍ତି ସମସ୍ତେ, ସମସ୍ତଙ୍କ ଘରେ ଅଛି ଟାୱେଲ୍। ତମେ ଟିକେ ହାଇ କହିଦିଅ ଏମିତି ହାଇ। ତାଙ୍କର ଏବେ ମୁଡ୍ ନାହିଁ, ମୁଡ୍ ଥିଲେ ସେ ସମସ୍ତଙ୍କୁ ହାଇ କହିଥାନ୍ତେ। ଆଉ ଭାବିଲି ଆଜିର ଡେଲି ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେବା, ଯେହେତୁ ଆପଣମାନେ ଟିକେ ଏତେ ଡେଲି ବ୍ଲଗ୍ ପ୍ରତି ମାନେ ଦେଖୁନାହାନ୍ତି, କିଛି ଭିଡ଼ିଓ ବଗେରା ଦେଖୁନାହାନ୍ତି, ଏତେ ଭଲ ଭ୍ୟୁଜ୍ ଯାଉନି। ଫିର୍ ବି ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଯାହା ବି ମୋର ଡେଲି ରୋଟିନ୍, ଯେହେତୁ ଏଇଟା ଗୋଟେ ଡେଲି ବ୍ଲଗ୍ ଚ୍ୟାନେଲ୍, ତ ଯାହା ବି ଡେଲି ରୋଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆନ୍ୟା ମାମାଙ୍କର ବି, ଆନ୍ୟା ମାମା ଆଜି ତାଙ୍କର ହେୟାର କଟ୍ କରିବା ପାଇଁ ନେବି ଭାବିଛି, କିନ୍ତୁ ଜଣା ନାହିଁ କେଉଁଠି ଭଲ ହେୟାର କଟ୍ ହେଉଛି, କ'ଣ ହେଉଛି, କାହିଁକିନା ଡକ୍ଟର ବି କହିଛନ୍ତି କି ତାଙ୍କର ଟିକେ ହେୟାର କଟ୍ କରିଦିଅନ୍ତୁ। କାଲି ଯାଇଥିଲୁ ଆମେ ଯେହେତୁ ହସ୍ପିଟାଲ, ଆନ୍ୟା ମାମାଙ୍କର ଦେହ ଟିକେ କୋଲ୍ଡ କଫ୍ ହେଇଯାଇଛି, ସେଥିପାଇଁ। ଆଉ ଡକ୍ଟର ବି କହିଛନ୍ତି ଟିକେ ହେୟାର କଟ୍ କରିଦେବା ପାଇଁ। ହେ ନା ମାମା? ହେ ନା ମାମା? ହଁ ନା ମାମା? ମାମା, ହାଇ କହିଦିଅ ସମସ୍ତଙ୍କୁ। ନା, ସେ ଖାଲି ଡଲ୍ ଧରିକି ଖେଳିବେ। ତମେ କହୁନ ନା ହାଇ ସମସ୍ତଙ୍କୁ, ବ୍ୟାଡ୍ ଗର୍ଲ କହିବେ ତମକୁ, ନଟି ଗର୍ଲ। ହାଇ କହିଦିଅ, କେମିତି କହୁଛ କୁହ ଟିକେ। ମୁଡ୍ ନାହିଁ, ଯେତେ କହିଲେ ବି ମୁଡ୍ ନାହିଁ ତାଙ୍କର। ତ ଏବେ ହଜବେଣ୍ଡ ଉଠିକିନା ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ମୁଁ ଅଲରେଡ଼ି ଆଜି ବହୁତ ସକାଳୁ ଉଠି ଯାଇଛି। ଆଉ ସକାଳୁ ଉଠି ଗୋଟେ ବ୍ଲଗ୍ ବି, ବ୍ଲଗ୍ ନାହିଁ, ସେଇଟା ବ୍ଲଗ୍ କହିବିନି, ସେଇଟା ଗୋଟେ ଭିଡ଼ିଓଟେ ପୋଷ୍ଟ ମୁଁ କରିଦେଇଛି। ମାନେ ଯେମିତିକି ନିରଞ୍ଜନ ତୁର୍କୁ ସାର୍ଙ୍କର ଦେଖୁଥିଲି, ତ ମୋତେ ବହୁତ ଭଲ ଲାଗିଲା ତାଙ୍କର ମେସେଜ୍, ସେଥିପାଇଁ ମୁଁ ପୋଷ୍ଟ କରିଦେଇଛି। ଆଉ ଦେଖାଉଛି କ'ଣ କ'ଣ ବ୍ରେକଫାଷ୍ଟ କରୁଛି, କ'ଣ କ'ଣ ନାହିଁ। ଏଇଟା ହେଉଛି ଅଣ୍ଡା ହଜବେଣ୍ଡଙ୍କ ପାଇଁ, ଅଣ୍ଡା ସହିତ ବୁଟ। ବୁଟ ସେ ଖାଇଦେବେ। ହଁ, ଯେଉଁମାନେ ବି ଏବେ ଯାଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଖରେ ଫାର୍ଷ୍ଟ ପହଞ୍ଚିଯିବ। ଦୁଷ୍ଟ ତମେ, ଦୁଷ୍ଟ ହେଉଛ। ଆଉ ଚାଲନ୍ତୁ, ଆଜି କୋର୍ଟ ଯିବି କି ନାହିଁ, କ'ଣ କରିବି, ଟାଇମ୍ ହେଉଛି କି ନାହିଁ, କାହିଁକିନା ଆନ୍ୟା ମାମୁଙ୍କୁ ହେୟାର କଟ୍ କରିବାକୁ ନେବାର ଅଛି। କ'ଣ ପଡ଼ିଯାଇଛି ନା, ଛାଡ଼ିଦିଅନ୍ତୁ, ଇଗ୍ନୋର। ଆଉ ଦେଖନ୍ତୁ ମୋର, ମୁଁ ଭାବୁଛି ହେୟାର କଟ୍ ଟିକେ କରିଦେବି, କାହିଁକିନା ମୋର ଲଙ୍ଗ୍ ହେୟାରକୁ ମୁଁ ମାନେ ଟିକେ ରଖିବାକୁ ବେଶୀ କଷ୍ଟ ହେଇଯାଉଛି, ହେୟାର ୱାଶ୍ ବଗେରା କରିପାରୁନି, ସେଥିପାଇଁ ତ ଭାବୁଛି ହେୟାର କଟ୍ କରିଦେବି। ଆଉ ଆପଣମାନଙ୍କର ଭଲ ପାଇବା ଆହୁରି ମୋତେ ବହୁତ ସାରା ଦରକାର। ଆଉ ମୁଁ ଡେଲି ବ୍ଲଗ୍ରେ ଏମିତି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ମ୍ୟାଗି ହେଇଗଲା ମୋର ରେଡ଼ି। ହଜବେଣ୍ଡ ତ ଫ୍ରେଶ୍ ହେଇ ଖାଇବେ, କିନ୍ତୁ ମୁଁ ଆଗ ମ୍ୟାଗି ଖାଇଦେଉଛି। ଆଉ ଯେଉଁମାନେ ଏମିତି କରିକି ଖାଇବାକୁ ଭଲ ପାଆନ୍ତି, ପୁରା ସାଧା ସିଧା ସିମ୍ପଲ୍, ପାଣିରେ ପକାଇ ଦିଅନ୍ତୁ, ସେ ତାର ଟିକେ ଟମାଟୋ ସସ୍ ଯଦି ଥିବ ପକାଇ ଦିଅନ୍ତୁ, ମସଲା ପକାଇ ଦିଅନ୍ତୁ, 2 ମିନିଟ୍ରେ ମ୍ୟାଗି ରେଡ଼ି। ଆଉ ଆପଣମାନେ ବୋର୍ ହେଉଥିବେ, କ'ଣ ଦେଖିବୁ, କ'ଣ ଡେଲି ବ୍ଲଗ୍ରେ ଦେଖିବୁ, କ'ଣ ବି ମୁଁ କରିପାରିବି, କାହିଁକିନା କାମ, ତାପରେ ଆନ୍ୟା ମାମାଙ୍କୁ ନେଇକି ଛାଡ଼, ପୁଣି ଆସ, ପୁଣି ଆଉ ଥରେ ଏଗେନ୍ କାମ, ତ ଆଉ କ'ଣ ଦେଖେଇବି? ଯଦି ଆପଣ ମୋର ଏଇ ଡେଲି ବ୍ଲଗ୍କୁ ବି ପସନ୍ଦ କରୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କି ମୁଁ କେଉଁ ବ୍ଲଗ୍ଟା ନେଇକି ଆସିଲେ ଆପଣମାନଙ୍କୁ ମାନେ ଖୁସି ଲାଗିବ। ଇଭେନ୍ ଆମର ମାନେ ମୋ ରିଲେଟେଡ଼୍ ଯଦି କ୍ୱେଶ୍ଚନ୍ ଥିବ, ଆପଣମାନେ ମୋତେ କମେଣ୍ଟରେ କହିଲେ ମୁଁ ନିଶ୍ଚୟ ନେଇକି ଆସିବି। ଆଉ ହଁ, ଯେଉଁମାନେ ବି ମୋତେ କମେଣ୍ଟ କରୁଛନ୍ତି, ମୁଁ ତାଙ୍କୁ ରିପ୍ଲାଏ ଦେଇପାରୁନି, ଟ୍ରାଏ କରିବି ରିପ୍ଲାଏ ଦେବା ପାଇଁ, ସମୟର ଅଭାବ ହେଉଛି ତ ସେଥିପାଇଁ ଦେଇପାରୁନି। ଆଉ ଚାଲନ୍ତୁ, ମ୍ୟାଗି ଦେଖିକି ମୋତେ ଭୋକ ବହୁତ ଜୋରେ ହେଲାଣି, କାହିଁକିନା ଆଜି ସକାଳୁ ଜଲ୍ଦି ଉଠିଛି, ଜଲ୍ଦି ମାନେ ବହୁତ ଜଲ୍ଦି ଉଠିଛି, ଯେତେବେଳେ ଉଠିବା କଥା ନୁହଁ, ସେଥିପାଇଁ ଭୋକ ହେଉଛି। ଖାଇଦେବା। ବାକି ହଜବେଣ୍ଡ ଆସିଲା ପରେ ଯଦି କହିବେ ଆନ୍ୟା ମାମାଙ୍କର ହେୟାର କଟ୍ ପାଇଁ ଯିବା ପାଇଁ, ତାହେଲେ ଯିବା। ଚାଲନ୍ତୁ ଖାଇନେବା।
A few moments later.
ଦେଖ, ତମ ଚୁଟି ଦେଖିଥାଅ। ମୋ ଝିଅର କେତେ ସୁନ୍ଦର ସେ ଚୁଟି ବଢେଇଥିଲୁ, ଦେଖ।
ଆଉ ହବନି।
ଆଉ ଏବେ କେତେ ଦିନରେ ହବ? କାହାକୁ ଗାଳି କରୁଛି କହ?
ଆଉ ହବନି। ଆଁ? କଣ ଚୁଟି କାଟିବୁନି?
ମାମା, ଚୁଟି ମା କହୁଛନ୍ତି କାଟିଦେବା ପାଇଁ, କାଟିଦେବା? ଆନ୍ୟା, କାଟିବ କି ତମେ?
ଝିଅ, ଚୁଟି କାଟିବୁନୁ? ଏଇ।
ଏଇଆ ନା।
ଅନା।
ଏ।
ଆଇଲା ମିଆଁ, ଆଇଲା ମିଆଁ, ଆଇଲା।
ଖାଲି କହଡ଼ା କହଡ଼ା ଚୁଟି।
ହଉ, ମୋ ଝିଅର ସେମିତି ଭଲ ଚୁଟିଟା।
ୱା।
ମୋ କହିଲେ ଭଲ ଚୁଟି ପୁଅ, ମ୍ୟୁଟ୍ ମାର, ମୋର କପିରାଇଟ୍ ଆସିବ। ଗୁନୁ, ଦେଖାଅ ତମ ମୁହଁଟା ଟିକେ ଭଲସେ ଦେଖେଇ ଦେଇଥାଅ, କେମିତି ଦୁଷ୍ଟ।
ବୋଲି ମିଆଁ ମିଆଁ।
କାଟିଦେବ, କାଟିଦେବ, କୋଉଟା କାଟିବ?
ନଣ୍ଡା ହେଇଯିବ ତମେ, ଭଲ ଲାଗିବ ତମକୁ? ଅନେଇଲ, ଅନାଅ। କାଟିଦେବ। ଦେଖି, ମୁହଁ ଦେଖି, ହାତ କଡ଼। ମୋ ଝିଅର ଚୁଟି କାଟିଦେବି ସବୁ ଯାକ ଆଜି। ଦୁଃଖ ଲାଗୁଛି, ମୋ ଝିଅର ଚୁଟି କଟା ହେଇଯିବ। ତମେ ଦେଖେଇବ ତ? ହଉ ଚାଲ। ଗେଲ କରିଦେଉଛି ତତେ। କାଟି ପାରିବ ତ?
ପତଳା ଅଛି, ନଣ୍ଡା କରିଦେଲେ ହିଁ ବେଟର। ଚୁଟି ଗୁଡ଼ାକୁ ଆସିନି, ଉଠୁନି ନା, ପତଳା ଅଛି।
ଥରେ କିନ୍ତୁ କରାହେଇଥିଲା।
ଥରେ ବହୁତ ଛୋଟ ଥିଲା ଜନ୍ମ।
4 ମାସ।
ନାଇଁ, ବର୍ଷଟା ହେଲା ପରେ।
ବର୍ଷଟା ବହୁତ ଛୋଟ ଲାଗୁଥିଲା।
ପୁରା ବାହାର କରିଦେ।
ହଁ, ବସିଛି ଷ୍ଟାଚୁ। ହଁ, ଆମେ ବସିବା ଏଇ ଛୋଟ।
ଅଛୁ ଅଛୁ।
ଏ ତୁ ବସା, ତୁ ବସିଲେ ସେ ଦେଖେ।
ଆଖିରେ ମୁଁ ଦେଖିପାରୁଛି କଣ।
ଗଲା ନାହାନ୍ତି। ନାଇଁ ନାଇଁ, ସୁନ୍ଦର ସୁନ୍ଦର। ହଁ, ସେଇଟା କାଟିଦେବା, କାଟିଦେବା। ହଉ ହଉ ହଉ, ମାମା ଅଛି। ଚକୋଲେଟ୍ ଖାଇବ? ବିରିୟାନୀ। ଏ ଦେଖ ଦେଖ, ଆଣିଲେଣି ଛୋଟ ମାମୁ। ଚକୋଲେଟ୍ ଆଣିଦେବ ନା? ହଁ, ସେ ଅଙ୍କଲ ଦେବେ।
ହେଇଗଲା, ହେଇଗଲା।
ଏଇ ଚକୋଲେଟ୍ ଆଣିଲା ଛୋଟ।
ସରିଲା। କଣ ହେଇଛି? କଣ ହେଇଛି?
ଏଇଠି ଭଲ ଦିଶିଲା। ଏ ମା, ସୁନ୍ଦର ଦିଶୁଛ ତ। ହାଫ୍ କଟପା ଗୋଟେ ବଡ଼ ଚୁଟି ଅଛି।
ଭଲ ଦେଖାଯାଉଛି।
ନାଣ୍ଡି ହେଇଗଲା ମୋ ଝିଅ। ଏଇଠୁ ଗଲାବେଳକୁ ଟିକେ ଚନ୍ଦନ ନେଇକି ପଳେଇଲେ ହବ, ଲଗେଇଦେଲେ। ହଉ ଲୋ, ଏଇ ଦେଖ ଦେଖ, ପାପା କଣ କହୁଛନ୍ତି।
ଦେଖି।
ହଁ ମା, କେମିତି ଲାଗୁଛି? ହଁ ହଉ ହଉ, ଏଇ ଛୋଟ ମାମୁ ଚକୋଲେଟ୍ ଆଣି ଯାଇଛନ୍ତି।
ହଁ, ହେଇଗଲା, ହେଇଗଲା। ମାମା, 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 କାଇଁ ଇଏ ଲେ ଇଏ। ସରିଲା, ସରିଲା।
ସରିଲା, ସରିଲା, ସରିଲା।
ସରିଲା, ସରିଲା।
ସରିଲା, ସରିଲା।
ଦେଖି ଦେଖି, ଏ ଦେଖିଲ, ସେଇଠି କିଏ ମା? ଆନିଆ କି? ହଁ, ସରିଲା, ସରିଲା। ଦିଅ। ଭଲ ଦିଶୁଛ। ଆଉ ଟିକେ ପଛପଟେ ରହିଲେ କାଟି ଦେଇ ଯିବ। ଆଉ ଟିକେ ନାକୁ ରହିଲା। ସମସ୍ତେ ଆଜି କହିବେ, ଏ ମା ନାଣ୍ଡି ହେଇଗଲା। ଆଉ ଟିକେ ନାକୁ ଅଛି, ହେଲା, କାଟିଦିଅ। ଆଉ ଟିକେ, ଆଉ ଟିକେ ବସି ପଡ଼ ସୁନା ଝିଅଟା।
ଆଉ ଟିକେ ଅଛି ହେଲା।
ଆଉ
ହାଲକା ଲାଗୁଛି ମତେ।
ଆନି ମୋର ଛୁଟି ନାହିଁ ନାହିଁ ଗଲି। ଏଇଠି ବସ ତୁ।
ଖାଇଦେ, ଖାଇଦେ।
ନାଇଁ, ନାଇଁ, ବସ, ହଉ, ବସ।
ଆଣିଛି ଲଡୁ। ଆଣିଛି।
ଛୋଟ ମାମୁଁ ଏତେ ଦୂର ଯାଇକି
ଛୋଟ ମାମୁଁ ଏତେ ଦୂର ଯାଇକି ଲଡୁ ନେଇକି ଆସିଛି ତା ପାଇଁ।
ଛୋଟ ମାମୁଁ କେତେ ଦୂର ଯାଇଥିଲେ ନେଇକି। ଆଉ ଛୋଟ ମାମୁଁ, ଟିକେ ବସ ପଡ଼, ବସ ପଡ଼, ବସ ପଡ଼। ହଉ ଲୋ, ହଉ ଲୋ। ଛୋଟ ମାମୁଁ ଯାଇକି ଲଡୁ ନେଇକି ଆସିଛନ୍ତି ଯାଇକି ନିମାପଡ଼ା ସୁଇଟ୍ସ। ଦେଖ ଏମା ତ। ହୁଁ, ଖାଅ ଖାଅ। ଛୋଟ ନିଅ, ତମେ ଖାଇଦିଅ, ଖା।
ଏଇ ସେ ଖାଇସାରିଲାଣି।
ଛୋଟ ଗୋଟେ ଗାଡ଼ି ଏଠି।
ହଉ, ଧରି ଦେଇଥା। ସିଏ ଆଗ ଖାଇସାରିଲାଣି।
ଖାଇଦେଉଛ? ଦେଖିଲେ ବାବାକୁ, ଦେଖିଲେ ବାବାକୁ ଦେଖ। ହୁଁ, ଖାଇଦିଅ, ଖାଇଦିଅ। ସେ ଆଉ ଅସମ୍ଭବ।
କରିଦିଅ।
ଟାଟା କରିଦିଅ, thank you କହିଦିଅ, thank you. ଛୋଟ ମାମୁଁ କାଟିଦେଲା ମୋ ଆନ୍ୟା ମାମା ନାଇଁ। ଆଉ ଚୁଟି ତତେ କେମିତି ଦେଖାଯାଉଛି ସେ?
ଭଲ।
ଭଲ ଦିଶୁଛି। ଆସିଥିଲା କେମିତି, ଗଲା କେମିତି?
ଦିଟା
ରୁହ ରୁହ ରୁହ।
Before after, before after.
ଚୁଟି କାଟିକି ନାଣ୍ଡୁ ହେଇଯାଇଛନ୍ତି ଆନ୍ୟା ମାମା ଏବେ। ବାବା ତାଙ୍କ ଡାଡିକୁ ଦେଖି ଦେଖି ଯାଉଛନ୍ତି। ଛୋଟ, ତମକୁ କେମିତି ଲାଗିଲା ସେ ନଣ୍ଡା ହେଲାଠୁ?
ଭଲ।
ଛୋଟୁ ମାମୁଁ ଦୌଡ଼ିକି ଯାଇକି ମିଠା ନେଇକି ଆସିଲେ। ଚାଲ ଚାଲ। ଆନ୍ୟା ମାମାର ଚୁଟିଟା କାଟିବିନି, ନଣ୍ଡା କରିବିନି, କିନ୍ତୁ କାଟିଦେଲେ ଆଉ କ'ଣ କରିବା ନା। କି ଖରା! ଆଉ ତାର ଛୋଟୁ ମାମୁଁ ହିଁ ବେଷ୍ଟ ମାମୁଁ। ହଁ, ଛୋଟୁ ମାମୁଁ ବେଷ୍ଟ ମାମୁଁ, ଯିଏକି ଯାଇକିନା ତାର ମିଠା ଧରିକି ଆସିଲେ ଛୋଟୁ ମାମୁଁ ଏତେ ଦୂରରୁ, ଭାଣିଜୀ କାନ୍ଦୁଛନ୍ତି କହିକି। ହଁ ନା, ଗୋଟେ ଫଟୋ।
ଦେଖୁନା, ଫୋନ ମୁଣ୍ଡଟା କେତେ ବଡ଼ ହେଇଛି। She looks like an alien. ପୁରା ଗ୍ରୀନ୍ ପେଣ୍ଟ କରିଦେ ଆଗକୁ।
ହୁଁ।
ହୋଲି ତ ଆସୁଛି।
କଣ କହୁଛି?
ଏଇ you କହୁଛି।
ଏବେ ଚୁଟି କାଟିଲା ପରେ ତାର ଷ୍ଟାର୍ଟ ହଉଛି ଦୁଷ୍ଟାମି।
ମୁଣ୍ଡରେ କେମିତି?
କେତେ ଦାଗ ଥିଲା ଦେହ ଚୁଟି ମୁଣ୍ଡରେ।
ଆକୁ ଆମେ ମାମା ନାଇଁ, ଆକୁ ତ ନେଇ ହବନି।
ହଁ, ଠିକ ଅଛି।
ଦେଖିବା। ମାମାଙ୍କର ହେୟାର କଟ୍ କରିକି ପଳେଇ ଆସିଲୁ। ଆକ୍ଚୁଆଲି ହେୟାର କଟ୍ କଲା ପରେ ତ ଭଲ ମାନେ ଦେଖାଯିବନି ଭାବୁଥିଲି, ବଟ୍ ଭଲ ଦିଶୁଛନ୍ତି, ଏତେ ବି ଖରାପ ଦିଶୁନାହାନ୍ତି। କ'ଣ କରିବା, ଖରା, ଛୋଟ ଛୁଆ ତ ଦେହ ଟିକେ ତାର ଏତେ ମାନେ ଖରାପ ରହିଲା। ଆଉ ଡକ୍ଟର ବି କାଲି କହିଲେ କି ତାର ହେୟାର କଟ୍ କରିଦେ, ଏତେ ଛୋଟ ଛୁଆକୁ ଏତେ ହେୟାର ରଖିଲେ ବି ମାନେ ବହୁତ ଥଣ୍ଡା ରହିବ। ହେୟାର ୱାଶ୍ ବି ମୁଁ ତାର ୱିକଲି ୱାନ୍ସ ଅର୍ ୱିକଲି ମାନେ ଟ୍ୱାଇସ୍ କରିଦେଉଥିଲି। ତ ସେଥିପାଇଁ କହିକି ବି ପାଣି ଜମି ଜମି ପୁରା ବି ମାନେ ଥଣ୍ଡା ହେଉଥିବ ବୋଧେ ଭାବିକି ମୁଁ କ'ଣ କଲି ନା, ହେୟାରଟା ମାନେ ଟିକେ କାଟିବି ଭାବିଥିଲି। ଫାଷ୍ଟ ଗଲି ଟିକେ କାଟିବି, ତାପରେ ପୁରା କାଟି ଦେଇକି ଆସିଲି। ଚାଲନ୍ତୁ, ଘରର ରିଆକ୍ସନ୍। ତ ସମସ୍ତେ କହିଲେ, ହଉ କାଟି ଦେଇଛୁ, ଠିକ୍ ଅଛି, ଆଉ କିଛି ଟେନସନ୍ ନେନା, ବଢ଼ିଯିବ ତାର ଜଲ୍ଦି। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ମୋ ଆନ୍ୟା ମାମାଙ୍କର ହେୟାର କଟ୍, ଆନ୍ୟା ମାମାଙ୍କର ହେୟାର କଟ୍ ପୂର୍ବରୁ ବି ମୁଁ ଆଜି ସେମିତି କିଛି ପ୍ଲାନ୍ କରିନଥିଲି ହେୟାର କଟ୍ ପାଇଁ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖୁଛନ୍ତି ତ କେତେ ସାରା କଷ୍ଟ କରୁଛି ବ୍ଲଗ୍ ମାନେ ଭିଡ଼ିଓ ବନେଇବା ପାଇଁ। ଆଉ ଯଦି ଆପଣଙ୍କର ଭଲ ପାଇବା ନ ଆସିବ, କଷ୍ଟ ତ ଲାଗିବ ହିଁ। ସେଥିପାଇଁ ଟିକେ ଭଲ ପାଇବା ଦେଇଦିଅନ୍ତୁ, ମୁଁ ଚାହୁଁଛି। ଆଉ କେଉଁ କେଉଁ ବ୍ଲଗ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ଯେମିତି ଆମ ହଜବେଣ୍ଡ ୱାଇଫ୍ର ବ୍ଲଗ୍ ହଉ କି ଯାହା ବି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କରନ୍ତୁ। ମୁଁ ଆପଣମାନଙ୍କ ସହିତ ମାନେ ଆମ ହଜବେଣ୍ଡ ୱାଇଫ୍ଙ୍କର ରିଲେସନସିପ୍ ଉପରେ, ମ୍ୟାରେଜ୍ କେମିତି ହେଇଥିଲା, କ'ଣ ଯଦି ଆପଣ କହିବେ, ତାହେଲେ ମୁଁ ସେ ଭିଡ଼ିଓ ନେଇକି ଆସିବି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।